ଗଡିଲାନିରଥ,ଆସିଲେନି ଭକ୍ତ। ମନ୍ଦିର ଭିତରେ ଅସ୍ଥାୟୀ ରତ୍ନବେଦୀରେ ଆସୀନ ହେଲେ ଜଗନ୍ନାଥ। ଭାବ ବିଫୁଲ୍ଲ ହୁଅ ଆଖି ମଳି ମଳି ଲୁଚି କାନ୍ଦିଲେ ଚକା ଆଖିକୁ ଦେଖିବା ପାଇଁ ଜଗନ୍ନାଥ ପ୍ରେମୀ ଭକ୍ତ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନୁମତି ମୂଳେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେଉଛି। ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ପାବନ କ୍ଷେତ୍ର ଛାମୁଞ୍ଜରେ ବିନା ଭକ୍ତରେ ରଥଯାତ୍ରା ପାଳିତ ହୋଇଯାଉଛି। ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରଚଳିତ ରୀତିନୀତି ଅନୁସାରେ ଶ୍ରୀଜୀଉମାନଙ୍କ ମହାସ୍ନାନ, ଗୋପବଲ୍ଲଭ ନୈବେଦ୍ୟ ସହିତ ମୁଖ୍ୟ ସେବକ ଶରତଚନ୍ଦ୍ର ପ୍ରଧାନ ଓ ତିନି ରଥର ଦାୟିତ୍ୱରେ ଥିବା ତିନି ଜଣଙ୍କ ଭକ୍ତଙ୍କୁ ଅଧିବାସ ହୋମ ସହିତ ରଥ ପ୍ରତିଷ୍ଠା, ସ୍ୱତନ୍ତ୍ର ବେଶ କରାଯାଇ ଖେଚୁଡ଼ି ଭୋଗ ଓ ଧୂପ ଲାଗି ସମ୍ପୂର୍ଣ୍ଣ ହୋଇଥିଲା। ଠାକୁରମାନଙ୍କ ଆଗରେ ମୁଖ୍ୟ ସେବକ ଛେରା ପହଁରା ପରେ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗେଟି ପହଣ୍ଡିରେ ମନ୍ଦିର ପରିସର ତିଆରି ହୋଇଥିବା ଅସ୍ଥାୟୀ ରତ୍ନବେଦୀକୁ ନେଇଥିଲେ। ଏହି ଶ୍ରଦ୍ଧାଳୁ କ୍ଷେତ୍ରରେ ଆଜି ଭକ୍ତ ଶୂନ୍ୟ ଥିଲା। ମହାପ୍ରଭୁଙ୍କୁ ସମସ୍ତ ରୀତିନୀତିକୁ ମୁଖ୍ୟ ପୂଜକ ବିନୋଦ ବିହାରୀ ମହାପାତ୍ର, ଜିତେନ୍ଦ୍ର ମହାପାତ୍ର, ଆଶିଷ କୁମାର ପତି, ସୋମନାଥ ପଣ୍ଡା ସମ୍ପନ୍ନ କରିଥିବା ବେଳେ ପରିଚାଳନା କମିଟିର ସମ୍ପାଦକ ରବୀନ୍ଦ୍ର କୁମାର ଜେନା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସେହିପରି ଜଳେଶ୍ୱର ବଡ଼ ବଜାରସ୍ଥିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ ଲକ୍ଷ୍ମୀକାନ୍ତ କର, ମୁଖ୍ୟ ପୂଜକ ସୁନୀଲ ପଣ୍ଡା ଦ୍ୱାରା ଅନୁଷ୍ଠିତ ହୋଇଥିଲା ବେଳେ ଜଳେଶ୍ୱର ନୂଆ ବଜାରସ୍ଥିତ ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବାୟତ ଓ ପୂଜକ ସପନ କୁମାର ପଣ୍ଡାଙ୍କ ଦ୍ୱାରା ସମସ୍ତ ରୀତିନୀତି ସହିତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ମୁଁ ଶ୍ରୀ ଶରତଚନ୍ଦ୍ର ପ୍ରଧାନ, ସଭାପତି, ପାବନ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି।
ସାର୍, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ରଥଯାତ୍ରା ବନ୍ଦ କରାଗଲା, ଏଥିରେ ଆପଣଙ୍କର ଏବଂ ଭକ୍ତମାନଙ୍କର ଉଦ୍ବେଗ କେମିତି ପ୍ରକାଶ ପାଉଛି?
ରଥ ଗଡ଼ିବନି ବୋଲି ଯେଉଁ ପ୍ରକାର ହେଇଥିଲା ଆଗରୁ, ସେପାଇଁ ଆମେ ସମସ୍ତେ ପ୍ରାୟ ମର୍ମାହତ ହେଇଥିଲୁ। କିନ୍ତୁ ମହାମାନ୍ୟ ସୁପ୍ରିମକୋର୍ଟଙ୍କର ତାଙ୍କର ରାୟ ଏବଂ ରାଜ୍ୟବାସୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏବଂ ସମସ୍ତମାନଙ୍କ ମତାମତକୁ ଆମେ ସ୍ୱାଗତ କରି ଯଥାରୀତି ଗାଇଡ଼ଲାଇନ୍ ଅନୁସାରେ ଆମେ ମନ୍ଦିର ଆୟୋଜନ କଲୁ।
ମନରେ କେମିତି କଷ୍ଟ ଆସୁଛି?
ମନରେ କଷ୍ଟ ଏତିକି ଥିଲା, ସେଠୁ ବଡ଼ ଆନନ୍ଦ ହେଇଛି ଯେ ପୁଣି ମହାମାନ୍ୟ ସରକାର ରଥ ନଗଡ଼ିଲେ ମଧ୍ୟ ଭକ୍ତମାନେ ଦେଖିପାରିବେ, ଏଇଟା ଯେଉଁ କହିଛନ୍ତି।
ସାର୍, ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭକ୍ତମାନେ ଯେ ଆମେ ଜୀବନ ଆଗ, ଆଗେ ଯେ ଭକ୍ତମାନେ ବଞ୍ଚନ୍ତୁ, ତାପରେ ଠାକୁରଙ୍କୁ ଭକ୍ତି କରାଯିବ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।